ପ୍ରହର ନାମ ପାଇଁ ହାଜିପୁର ନୂଆସାହିରେ ଶ୍ରଦ୍ଧାଳୁଙ୍କ ସମାଗମ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ହାଜିପୁର ନୂଆସାହିରେ ମହାସମାରୋହରେ ଅଷ୍ଟମ ପ୍ରହର ନାମଯଜ୍ଞ ଓ ଅହରାତ୍ର ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ନୂଆସାହିର 40ଟି ପରିବାର ସଦସ୍ୟଙ୍କ ସହଯୋଗରେ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବିଧାୟକ ପ୍ରଫେସର ରମାକାନ୍ତ ଭୋଇ, ସରପଞ୍ଚ ଆରତୀ ଭୂଇଁଆ, ଡାକ୍ତର ଲୋକନାଥ ସାହୁଙ୍କ ସମେତ ବିରିଡି ବ୍ଲକ ଅଙ୍ଗଦାନ ଗ୍ରୁପ ସମିତି ଉପଦେଷ୍ଟା ନିକୁଞ୍ଜ ଭଞ୍ଜ, ସଭାପତି ଶିବପ୍ରସାଦ ଦାସ, ସମ୍ପାଦିକା ପ୍ରତିମା ମହାରଣା, କୋଷାଧ୍ୟକ୍ଷ ବିଶ୍ୱଜିତ ପାତ୍ର, ଶୁଭେନ୍ଦୁ ଭୋଇ, ମନୋରଞ୍ଜନ ଓଝା, ଚିତ୍ତରଞ୍ଜନ ବେହେରା, ସୁକାନ୍ତ ଭୋଇ, ବନବିହାରୀ ରାଉତ, ସୁବ୍ରତ ପ୍ରଧାନ, ରାଜକିଶୋର ସ୍ୱାଇଁ, ବସନ୍ତ ବେହେରା, ଅଭିମନ୍ୟୁ ବେହେରା ପ୍ରମୁଖ ପୂଜାର୍ଚ୍ଚନା କରିବା ସହ ବିଭୁକୃପା ଲାଭ କରିଥିଲେ। ଏପରିକି ଏହି ଅଷ୍ଟପ୍ରହର ନାମଯଜ୍ଞ ଦର୍ଶନ ଓ ପ୍ରଭୁକୃପା ପାଇବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ସୂଚନା ଅନୁଯାୟୀ, ହାଜିପୁର ନୂଆସାହିର ନିର୍ଦ୍ଦିଷ୍ଟ 40ଟି ପରିବାର ବର୍ଷକ 12 ମାସ ଅକ୍ଳାନ୍ତ ପରିଶ୍ରମ କରି ଏହି ପର୍ବ ପାଳନ କରୁଥିବା ଯୋଗୁଁ ଏହି ଅଞ୍ଚଳରେ ଯେଉଁ ଭାଇଚାରାର ସମ୍ପର୍କ ଜାରି ରହିଛି, ତାହା ସର୍ବଦା ଉଦାହରଣଯୋଗ୍ୟ ପାଲଟିଛି। ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।